ଜୟ ଜଗନ୍ନାଥ ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ମୋର ପାୟଲ କଲେକ୍ସନର କିଛି ଜିନିଷ ଦେଖେଇବି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖିବା ମୋ ପାୟଲର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଗୋଲ୍ଡ କଲେକ୍ସନ୍ ଦେଖେଇବି। ଯେହେତୁ ଅଳ୍ପ ଗୋଲ୍ଡ ମୋ ପାଖେ ଅଛି, ଆଉ କିଛିଟା ନାହିଁ, ସେଇଟା କଲେକ୍ସନ୍ କରି ଆପଣମାନଙ୍କୁ ଦେଖେଇବି। ଅଛି, ସେଇଟା ଲକର୍ରେ ଅଛି, ମୁଁ ଆଣିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ସିଲଭରର ମାନେ ପାୟଲ କଲେକ୍ସନ୍ କିଛି ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏବେ ଚାଲନ୍ତୁ ଦେଖିବା କେଉଁ କଲେକ୍ସନ୍ କିଏ କିଏ ଦେଇଛନ୍ତି। ଏଇଟା ହେଉଛି ଟ୍ରେଣ୍ଡିଂ ଚାଲିଛି ଯେଉଁଟା, ଏଇଟା ଘରେ କିଣିଥିଲେ। ଏଇଟା ମୁଁ ଏବେ ୟୁଜ୍ କରୁଛି। ତା ସହିତ ଏଇ ଫାଷ୍ଟ ଏଇ ପାଉଚଟା ବି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେକେଣ୍ଡଟା ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଦିଦି ଗିଫ୍ଟ କରିଥିଲା। ସେକେଣ୍ଡଟା ବହୁତ ବଢ଼ିଆ ଲାଗୁଛି, ସେଇଟା ମୁଁ ୟୁଜ୍ କରେ ବେଳେବେଳେ, ଆଉ ବେଳେବେଳେ କରେନି। ଆଉ ଥାର୍ଡ଼ଟା ବି ସେ ଦିଦି ହିଁ ଦେଇଥିଲେ। ଭଲ ଲାଗେ ପାଉଚଟା, ସବୁବେଳେ ଚେଞ୍ଜ କରିକି ମୁଁ ପିନ୍ଧେ। ଆଉ ସେଇଟା ହେଉଛି ବହୁତ ବଢ଼ିଆ ଲାଗେ। ଫୋର୍ଥଟା ବି ଘରେ କିଣିଥିଲେ, ବହୁତ ବଢ଼ିଆ ପାଉଚଟା, ସେଇଟା ବି ମୁଁ ୟୁଜ୍ କରିକି ପିନ୍ଧେ। ଯେହେତୁ ଟିକେ ସଫା ହେଇନି, କଳା ଦେଖାଯାଉଥିବ, କିନ୍ତୁ ବହୁତ ବଢ଼ିଆ ଲାଗେ ପାଉଚ୍ କଲେକ୍ସନ୍ ସବୁ। ଥାର୍ଡ଼ଟା ତ ଆଙ୍କଲେଟ୍ ଯେଉଁଟା, ସରି ଭୁଲ କହିଲି, ବ୍ରେସଲେଟ୍, ସେଇଟା ହାତରେ ପିନ୍ଧନ୍ତି, ମୁଁ ପିନ୍ଧେ। ଆଉ ଫୋର୍ଥଟା ଯେଉଁଟା ଦେଖାଉଛି, ସେଇଟା ହେଉଛି ଘରେ କିଣିଥିଲେ। ସେଇଟା ମୁଁ ବେଶୀ ୟୁଜ୍ କରୁନି, ସେଇଟା ଆଉ ଭଲ ଲାଗୁନି ପିନ୍ଧିବା ପାଇଁ, ସେମିତି ଥୁଆ ହେଇଛି। ସେ ନୂଆ ନୂଆ ଟାଇମ୍ରେ ଟିକେ ପିନ୍ଧିଦେଲି, ତାପରେ ସେମିତି ଥୁଆ ହେଇଛି। ବାକି ଆଉ ଦୁଇଟା ନୂଆ ପାଉଚ୍ ମାଆଙ୍କ ପାଖରେ ଅଛି, ସେଇଟା ମୁଁ ଆଣିପାରି ନାହିଁ, ତାଙ୍କ ପାଖରେ ଅଛି। ଆଉ ଏଇଟା ଯେଉଁଟା ଦେଖୁଛି, ସେଇଟା ଅଣ୍ଟାରେ ପିନ୍ଧୁଛି। ସେଇଟା ହେଉଛି ଅଣ୍ଟା ବିଛା ବୋଲି କୁହାଯାଏ, ସେଇଟା ମୁଁ ଏବେ ୟୁଜ୍ କରୁଛି। ତ ଦେଖେଇ ଦେଇଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ଆପଣମାନେ, ମୋ ପାୟଲ କଲେକ୍ସନ୍ ଏତିକି ପିନ୍ଧେ, ବାକି ଆଉ ଯାହା ଅଛି ମା ପାଖରେ ଅଛି। ମୋ ପାଖେ ଯେତିକି ଅଛି ମୁଁ ସେତିକି ଦେଖେଇ ଦେଇଛି ଆପଣମାନଙ୍କୁ। ମୋ ପାଖେ ତ ଆଉ କିଛି ନାହିଁ, ଏତିକି ଅଛି। ଆଉ ସବୁଠୁ ବେଟର୍ ପାଉଚଟା ଯେଉଁଟା ମୁଁ ପିନ୍ଧେ, ସେଇଟା ମୋର ହଜି ଯାଇଛି, ନାହିଁ ମୋ ପାଖରେ, ଦେଖେଇଲିନି। ଆଉ ସେଇଟା ହେଉଛି ମୋର ବହୁତ ଭଲ ପାଉଚଟା। ଆଉ ଏବେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ, ଭଲ ଲାଗୁଛି ନା ନାହିଁ।
କେମିତି ଲାଗିଲା ମୋ ପାୟଲ କଲେକ୍ସନ୍, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ଯେତିକି ୟୁଜ୍ କରୁଛି ଆପଣମାନଙ୍କୁ ସେତିକି ହିଁ ଦେଖେଇଲି। ଆଉ ବାକି ଯେଉଁ ଦୁଇଟା ଅଛି, ସେଇଟା ମୋ ମା ପାଖରେ ଅଛି। କିଛି ଫେଷ୍ଟିଭାଲ୍ ହେଲେ ହିଁ ସେ ମୋତେ ଦିଏ ପିନ୍ଧିବା ପାଇଁକା, ଆଉ ବାକି ଦିନମାନଙ୍କରେ ଦିଏନି, ଯେହେତୁ ସେ ଟିକେ ମୋଟା ମୋଟା ଥାଏ ବୋଲି ଦିଏନି। ଆଉ ଆଜିକା ଡେଟ୍ ତ ଏଇଟା ଟ୍ରେଣ୍ଡିଂ ଚାଲିଛି ବୋଲି ଏଇଟା ମୁଁ ପ୍ରତିଦିନ ୟୁଜ୍ କରୁଛି। ତା ସହିତ ବି ଏଇଟା ବି ୟୁଜ୍ କରୁଛି, ଦୁଇଟା ୟୁଜ୍ କରୁଛି। ଆଉ ବାକି ସ୍ପେଶାଲ୍ ଗିଫ୍ଟ ହେଲା ଏଇଟା, ଯେଉଁଟା ମୋ ମା ମୋତେ ଗିଫ୍ଟ କରିଛି ବାର୍ଥଡ଼େରେ, ଆଉ ମୁଁ ଏଇଟା ପିନ୍ଧେ। ତା ସହିତ ଏଇଟା ବି ବେଶୀ ସ୍ପେଶାଲ୍। ଆଉ ବେସିକାଲି ଏଇଟା ହେଉଛି ମୋ ଦିଦି ମୋତେ ଏଇଟା ଗିଫ୍ଟ କରିଛି। ଏଇଟା ବି ମୋତେ ବହୁତ ଭଲ ଲାଗେ। ଏମିତି ୟୁଜ୍ କରେ, ଚେଞ୍ଜ କରିକି ହିଁ ୟୁଜ୍ କରେ। ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଗୋଲ୍ଡ କଲେକ୍ସନ୍ ଆଣିବି, କ'ଣ କ'ଣ ମୋ ପାଖେ ଗୋଲ୍ଡ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ବାକି ଯେତିକି ପିନ୍ଧିଛି, ଏଇଟା ପିନ୍ଧିଛି, ଏଇଟା ପିନ୍ଧିଛି, ଏଇଟା ପିନ୍ଧିଛି, ବାକି ଆଉ ଯାହା ଅଛି ଆପଣମାନଙ୍କୁ ବ୍ଲଗ୍ରେ ଆଣିକି ଦେଖେଇଦେବି। ଓକେ, ଜୟ ଜଗନ୍ନାଥ।
ଏଇଟା ଯେଉଁ ଦେଖୁଛି ମୋ ଘର, ମୋ ରୁମ୍ର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉନି କି? ଏଇଟା ଯେ ମାନେ କୌଣସି ଜିନିଷ କୌଣସି ଜାଗାରେ ସବୁ ପଡ଼ୁଛି, ସେଇଟା ବୋଧେ ମୁଁ ସେଇ ବିଷୟରେ କହୁଛି। ବର୍ଷା ଯୋଗୁଁ ମୋ ଭଏସ୍ କଟିଯାଇଛି। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ମାନେ କୁହନି କୁହନି, ଆଉ କ'ଣ କହିବି। ବର୍ଷାରେ ବି ମୋ ଦେହରୁ ଝାଳ ବହୁଛି, ଏତେ ଗରମ। ଆଉ କ'ଣ କରିବା, ଆଉ ସଜାଡ଼ି ପାରୁନି ରୁମ୍ଟାକୁ। ଆଉ ଯେତେବେଳେ ଇଚ୍ଛା ହେଉଛି କରୁଛି, ନହେଲେ ଚୁପଚାପ ଶୋଇପଡ଼ୁଛି।